ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଏଇଟା ହେଉଛି ଫିଲ୍ମି ଟକ୍ ଏପିସୋଡ 11। ସୋ ଫିଲ୍ମି ଟକ୍ର ଏଇ ଏପିସୋଡରେ ଆମେ କଥା ହେବା ରାବଣ ମୁଭି ବିଷୟରେ, କାରଣ ରାବଣ ହେଉଛି ମୋଷ୍ଟ ଆୱେଟେଡ୍ ମୁଭି, ଯେଉଁଟାକୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ଅନୁଭବ ଭାଇଙ୍କର ମାନେ ଗୋଟେ ଏମିତିଆ ମୁଭି ଯେଉଁଟାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ତାଙ୍କର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଚେଞ୍ଜ ପାଇଁ। ଆଉ ଆକ୍ଚୁଆଲି ଏଇ ମୁଭି ହିଁ ଓଡ଼ିଶାକୁ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇପାରିବ ମୋତେ ଯାହା ଲାଗୁଛି। କାରଣ ଗୋଟେ ମାନେ ଏତେ ସମୟ ଆମେ ୱେଟ୍ କଲେଣି, ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ଏତିକି, ମାନେ ପୁରା ଉପର ଲେଭେଲରେ ଅଛି। ଆଉ ଭାଇ ସବୁବେଳେ ଟିଜ୍ କରି କରି ଚାଲିଛନ୍ତି, ଗୋଟେ ଗୋଟେ ଫଟୋ ଛାଡ଼ୁଛନ୍ତି। ଅଡ଼ିଓ ମେନଲି କଥା ହେବା ଆଜି। ହିନ୍ଦୀ ଅଡ଼ିଓଟା ଆସିଛି, ଆପଣମାନେ ଶୁଣି ସାରିଥିବେ। ସୋ ହିନ୍ଦୀ ଅଡ଼ିଓରେ କ'ଣ ଅଛି ଆପଣଙ୍କୁ ପ୍ଲେ କରିକି ମୁଁ ଦେଖାଉଛି ଫାଷ୍ଟ।
तुमने मुझे बनाया जलाने के लिए, पर एक आग मेरे अंदर सुलग रही है। महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण।
ତ ଭାଇ ଏଥିରେ କହୁଛନ୍ତି, "तुमने मुझे बनाया है", ମାନେ କିଏ ଜଣେ ତାଙ୍କୁ ବନେଇଛି। ମାନେ ଏଥିରେ ମୋତେ ଯାହା ଲାଗୁଛି, ଯାହା ଫ୍ୟାନ୍ ଥିଓରି ଅଛି ଆଉ ମୋ ମୁଣ୍ଡରେ ଯାହା ଅଛି ଯେ ଭାଇଙ୍କର ଡବଲ ରୋଲ୍, ଆଇଦର ଭାଇଙ୍କର ଡବଲ ରୋଲ୍ ହେଇପାରେ, ନହେଲେ ସିଙ୍ଗଲ ରୋଲ୍ ହେଇପାରେ। ଡବଲ ରୋଲ୍ ତ କଥା ବୁଝି ହେଉଛି, ଜଣେ ହିରୋ ହେଇଥିବ, ଜଣେ ଭିଲାନ୍ ହେଇଥିବ। କିନ୍ତୁ ସିଙ୍ଗଲ ରୋଲ୍ରେ ଜଣେ ଭିଲାନ୍ ହେବ, ତାହେଲେ ହିରୋ କିଏ, ସେ ଜିନିଷଟା ମୁଣ୍ଡକୁ ଆସେ। ତ ସିଙ୍ଗଲ ରୋଲ୍ ଯଦି କରିଥିବେ, ଆପଣ ଯଦି ମାରି ଫିଲ୍ମ ଦେଖିଥିବେ, ସାଉଥ୍ ମୁଭିର ଦେଖିଛନ୍ତି ତ, ତାମିଲ ମୁଭି ସାଉଥ୍ରେ। କିନ୍ତୁ ମାରିରେ ଆପଣ ଦେଖନ୍ତୁ, ମାରିରେ ସିଏ ଭିଲେନ୍ କିଏ? ଧନୁଷ ଭିଲେନ୍, ଭିଲେନ୍ର ରୋଲ୍ କରୁଛନ୍ତି, କିନ୍ତୁ ହିରୋ ମାନେ ଭିଲେନ୍ ଭଳିଆ ଗେଟଅପ୍, ଭିଲେନ୍ ଭଳିଆ ରୋଲ୍ କରୁଛନ୍ତି, କିନ୍ତୁ ସେ ଖରାପ କାମ କରୁନାହାନ୍ତି। ଭାଇଙ୍କର ବି ସେମିତି ହେଇପାରେ। ଅଧିକାଂଶ ଫିଲ୍ମରେ ଆପଣ ବି ଏମିତି ଦେଖିଥିବେ ଯେ ହିରୋ ଗୋଟେ ଭିଲେନ୍ ଭଳିଆ ଲୁକ୍ ନେଇଥିବ, କିନ୍ତୁ ଭଲ କାମ କରୁଥିବ, ଲୋକମାନଙ୍କ ଭଲ ଭାବୁଥିବ ଆଉ ଏମିତି ଖରାପ କାମ କରୁନଥିବ। ସେଇଭଳିଆ ଭାଇ ହେଇଯାଇପାରନ୍ତି। ତାଙ୍କ ପରିବାରକୁ କିଏ ମାରିଦେଇଥାଇପାରେ। ସିଏ ଭିଲାନକୁ କହୁଥିବେ, ମୁଁ ପୁଣି ଆସିବି ଆଉ ଥରେ, ତମେ ହିଁ ମୋତେ ବନେଇଛ, ମାନେ କିଛି କ୍ଷତି କରିଛ ମୋର, ତମେ ମୋତେ ବନେଇଛ ଆଉ ମୁଁ ତମକୁ ଜଳେଇବା ପାଇଁ ଆସିବି ଆଉ ଥରେ। ଭାଇ ଯେଉଁ ଡାଇଲଗ୍ ମାରୁଛନ୍ତି ଏଥିରେ ଦେଖିବ, "महादेव की सौगंध, मैं फिर से आऊंगा, एक आग मेरे अंदर सुलग रही है", ଏଇଟା ସବୁ କହୁଛନ୍ତି ଭାଇ। ଆଉ ସେ ଡାଇଲଗ୍ରୁ ଜଣାପଡ଼ୁଛି ଯେ ଭାଇ ପୁରା ରାଗିକି ଅଛନ୍ତି। ଟିଜର, ମାନେ ଟିଜର ନୁହଁ, ପୁରା ଫିଲ୍ମରେ କାହିଁକି ରାଗିଛନ୍ତି ସେଟା ଜଣାପଡ଼ିବ ଟିଜର କି ଟ୍ରେଲର ଆସିଲେ। ଆଉ ଫାଇନାଲି ମୁଭି ଦେଖିଲା ପରେ ଟୋଟାଲ ଜଣାପଡ଼ିଯିବ। ଆଉ ଏକ୍ସାଇଟମେଣ୍ଟ ଲେଭେଲ ତ ଭାଇ ବହୁତ ଉପରେ ଅଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ରାବଣ ପାଇଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରାବଣର ତ ପୁରା ଭ୍ଲଗ୍ ଆସିବ ଆଉ ଟ୍ରେଲର ରିଭ୍ୟୁ ଆସିବ, ସବୁ ଆସିବ। କିନ୍ତୁ ଏଇ ଯେଉଁ ହିନ୍ଦୀ ଅଡ଼ିଓଟା ଆସିଛି ନା, ଏଇଥିରୁ କନଫର୍ମ ହେଇଯାଉଛି ହିନ୍ଦୀରେ ବି ଟିଜର ରିଲିଜ୍ ହେବ। ଆଉ ହିନ୍ଦୀରେ ମୁଭି ରିଲିଜ୍ ହେବ କି ନାହିଁ, କନଫର୍ମ ତ କରିଛନ୍ତି ଭାଇ ହିନ୍ଦୀରେ ରିଲିଜ୍ ହେବ, କିନ୍ତୁ ଦେଖିବା ସେତେବେଳକୁ କ'ଣ ହେଉଛି। ହିନ୍ଦୀରେ ଟ୍ରେଲର ଆସୁଛି, କେତେ ଭଲ ଟ୍ରେଲରଟା ଆସୁଛି ଆଉ ପ୍ୟାନ୍ ଇଣ୍ଡିଆରେ ଯେଉଁ ରିଲିଜ୍ ହେବ ସେଇଟା ଲୋକମାନଙ୍କୁ କେତେ ପସନ୍ଦ ଆସୁଛି। ମାନେ ମୁଁ ତ ଜାଣିଛି ଭାଇ ଏତେ ଭଲ ଆକ୍ଟିଂ କରନ୍ତି, ସମସ୍ତଙ୍କୁ ପସନ୍ଦ ଆସିବ। ଲୋକମାନେ ଯଦି ଦେଖିବେ, ବହୁତ ପସନ୍ଦ ଆସିବ ମୁଭି, ମାନେ ଟ୍ରେଲର ବି ବହୁତ ସେମିତି ଯିବ। ଆଉ ଆମେ ଦେଖିବା, ଚେଷ୍ଟା କରିବା କ'ଣ ହେଉଛି, ଅପେକ୍ଷା କରିବା ଭାଇଙ୍କ ଟିଜରକୁ, ଟ୍ରେଲରକୁ। ସୋ ଆପଣମାନେ କେତେ ଏକ୍ସାଇଟେଡ୍ ମୋତେ କମେଣ୍ଟ କରି କହିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଟ୍ରେଲର ରିଭ୍ୟୁ, ଟିଜର ରିଭ୍ୟୁ ଆଉ ମୁଭିର ପୁରା ଭ୍ଲଗ୍, ରାବଣ ମୁଭିର ଭ୍ଲଗ୍ ଆସିବ। ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।